ତଳସ୍ତର ପ୍ରାଇମ୍ ମିନିଷ୍ଟର, ନିନ୍ଦିତ ପ୍ରାଇମ୍ ମିନିଷ୍ଟର। ସେ କହୁଥିଲା ମୋର 53 ଇଞ୍ଚ ଛାତି, ଏଟାରେ 56 ଇଞ୍ଚ ଛାତି, ଏଟାରେ 11 ଇଞ୍ଚ ବି ନାହିଁ। ଆରେ ଟ୍ରମ୍ପ କିଏ? ଭାରତ ଉପରେ ଟ୍ରମ୍ପ କିଏ? ସେ ପାକିସ୍ତାନୀ ଉପରେ ହେଇପାରେ ସ୍ୱାମୀ, ଏଡ଼େ ବଡ଼ ଭାରତ ଉପରେ ସେ କିଏ ମଧ୍ୟସ୍ଥି କରି ସେ ଆନାଉନ୍ସ କରିବ? ଏ ଆଦାନୀ ପାଇଁ ଇଏ ନରେନ୍ଦ୍ର ମୋଦି ବିକ୍ରି ହେଇଯାଇଛି। 140 କୋଟି ଲୋକଙ୍କର ଜୀବନକୁ ବିକ୍ରି କରିଦେଇଛି, ସେ ଶସ୍ତା କରିଦେଇଛି, ଭାରତ ବର୍ଷର ଜନସାଧାରଣଙ୍କୁ ଅନ୍ୟାୟ କରିଛି। ଟ୍ରମ୍ପ କିଏ? ସେ କିଏ? ସେ ସିଜ୍ ଫାୟାର କରିବା ପାଇଁ? ଏବଂ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟର କହୁଥିଲା 56 ଇଞ୍ଚ ଛାତି, 11 ଇଞ୍ଚ ବି ନୁହଁ ୟାର। ମୁଁ ପଚାରୁ, ଟ୍ରମ୍ପ କିଏ ଭାରତ ବର୍ଷରେ ନେଗୋସିଏସନ କରିବା ପାଇଁ? ଯୁଦ୍ଧ ହଉଛି, ଯୁଦ୍ଧ ହବ। ଗୋଟେ ମିଛରେ ବାହାର କରିଛ, 19ଟା ଟେରରିଷ୍ଟ ଆଡ଼ା ଉଡ଼େଇ ଦେଇଛି, 300 ଟେରରିଷ୍ଟକି ମାରିଦେଇଛି। ସେ କହୁଛନ୍ତି 450 ଇଣ୍ଡିଆନକୁ ଆମେ ମାରିଦେଇଛୁ, 2ଟା ଲେଫ୍ଟନାଣ୍ଟକୁ ମାରିଦେଇଛୁ, 3ଟା ପାଇଲଟକୁ ମାରିଦେଇଛୁ, ତାଙ୍କର 10ଟା ଦୁର୍ଗ ଉଡ଼େଇ ଦେଇଛି। କାହାର କିଏ ଉଡ଼େଇଛ ଭାଇ? ଶସ୍ତା ଟକ୍। ଗୋଟେ ନାଟ ପାଟରେ ଯୁଦ୍ଧ ହେଲା ଭଳିଆ ଯୁଦ୍ଧ ହେଇଛି, ଭାରତୀୟ ଲୋକଙ୍କୁ କାବଡ଼ା କରିଦେଇଛି। ଧନ୍ୟବାଦ ରାହୁଲ ଗାନ୍ଧୀ, ଏତେ ଦାଉ ଦେଲ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟରକୁ, ମୂଲ୍ୟହୀନ ପ୍ରାଇମ୍ ମିନିଷ୍ଟରକୁ। ଟ୍ରମ୍ପ କିଏ ସେ ଭାରତ ବର୍ଷରେ ହସ୍ତକ୍ଷେପ କରିବା ପାଇଁ? ତା କଥାରେ ଯୁଦ୍ଧ ବନ୍ଦ ହେଲା। କ'ଣ ପାଇଁ ବନ୍ଦ ହେଲା? ବନ୍ଦ ସତ୍ତ୍ୱେ ପାକିସ୍ତାନ ମାଡ଼ି ଆସିଲା, ସେଇଦିନ ମାଡ଼ିଗଲାନି, କରାଚି ଲାହୋର ଦଖଲ କରିଦେଇଥାନ୍ତ। ଆଜି ଯଦି ଜବାହରଲାଲ ନେହେରୁ ଥିଲେ କାଶ୍ମୀର ରହିଲା। ଆଜି ଇନ୍ଦିରା ଗାନ୍ଧୀଙ୍କ ପାଇଁ ଆଜି ବାଂଲାଦେଶ ସୃଷ୍ଟି ହେଲା, ପାକିସ୍ତାନ ଦୁଇ ଭାଗ ହେଲା। ଆଜି ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ ତାହେଲେ ମାନଚିତ୍ର ପାକିସ୍ତାନ ନଥାନ୍ତା। ମୁଁ ପଚାରୁଛି, ହେ ନରେନ୍ଦ୍ର ମୋଦି, ଟ୍ରମ୍ପ କିଏ ଭାରତ ଯୁଦ୍ଧର ହସ୍ତକ୍ଷେପ କରିବା ପାଇଁ, ନେଗୋସିଏସନ କରିବା ପାଇଁ? କିଏ ସେ? ଆଦାନୀ କଥାରେ ଏ ନରେନ୍ଦ୍ର ମୋଦି 140 କୋଟି ଲୋକଙ୍କର ଇଜ୍ଜତକୁ ବିକ୍ରି କରିଦେଲା, ଶସ୍ତା କରିଦେଲା। ଭାରତ ବର୍ଷ ଲଜ୍ଜିତ। ଫରେନର ସବୁ ଆମ ପିଲାମାନେ ଅଛନ୍ତି, ଥଟ୍ଟା କରି ଫୋନ୍ କରୁଛନ୍ତି, କହୁଛନ୍ତି ଏଇଟା ଗୋଟେ ଶସ୍ତା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଏଇଟା ବଡ଼ ଭାରତ ବର୍ଷକୁ କଳଙ୍କିତ କରିଦେଲା, ନିନ୍ଦିତ କରିଦେଲା। ମୁଁ ଆଜି ଆଉ କଥାରେ କହିବାକୁ ଚାହୁଁଛି, ଆଜି ଦିନ ହେଉଛି ବୁଦ୍ଧଙ୍କର ଜନ୍ମଦିନ। ମୁଁ ବୁଦ୍ଧ ମେଳାରୁ ଏଇନେ ଆଇଲି। ଏବଂ ଦ୍ୱିତୀୟ ସେ କ୍ୟାସେଟଟା ଏଇନା ମୁଁ ଦେବି। ଆଜି ଗୋଟେ ବଡ଼ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ଏଇନା ଉନ୍ମୋଚନ କରିକି ଆସିଲୁ। 2000 ଆଦିବାସୀ, ହରିଜନ, ମହିଳା, ଯୁବକ, ଛାତ୍ର, ବୟସ୍କ, ଆମର ବଡ଼ କୁଦା ବୋଲି ଗୋଟେ ଗାଁ, ସେଇଠି ଉଦ୍ଘାଟନ କରି ଆସିଲୁ। ବିରାଟ ଖେଳ ପଡ଼ିଆରେ ତାଙ୍କ ପ୍ରୋଗ୍ରାମ ଚାଲିଛି। ଆମର ଇଏ ବେହେରା ଯାଇଥିଲେ, ଭଜମନ ବେହେରା ଯାଇଥିଲେ, ମୁଁ ଯାଇଥିଲି, ଅନ୍ୟ ବହୁ ନେତା ଯାଇଥିଲେ, ଉଦ୍ଘାଟନ କରି ଆସିଲୁ। ଆଜି ଦିନ ଗୋଟେ ବଡ଼ ଦିନ। ଏକରେ ବୁଦ୍ଧଙ୍କ ଜୟନ୍ତୀ, ଦୁଇ ଆପଣ ଦେଖିବେ ଦୁଇରେ ମୁର୍ମୁଙ୍କର ଆଜି ହେଉଛି ଜୟନ୍ତୀ।